ମେରୁ ଝାମୁଯାତ୍ରା ଏକ ପାରମ୍ପରିକ ଦଣ୍ଡଯାତ୍ରା ଅନୁଷ୍ଠାନ, ଯାହାକି ଆଜି ବାଙ୍କି ହରିରାଜପୁର ଗ୍ରାମରେ ପାଳନ ହୋଇଯାଇଛି। ଏହି ଯାତ୍ରା ମାସନ୍ତ ମେରୁ ଦଣ୍ଡଯାତ୍ରା ନାମରେ ମଧ୍ୟ ପରିଚିତ। ଏହି ଯାତ୍ରା ଚଳିତ ମାସ 1 ତାରିଖଠାରୁ ଆରମ୍ଭ ହୋଇ 13 ତାରିଖ ପର୍ଯ୍ୟନ୍ତ ଚାଲିଥାଏ। ଏହି ଯାତ୍ରାରେ ମା ରୁଦ୍ରକାଳୀ ଏବଂ ଦେବଦେବ ମହାଦେବଙ୍କୁ ଉପାସନା କରାଯାଏ। ଦଣ୍ଡୁଆମାନେ ପାଟଭୋକ୍ତା ବା ପାଟ ଦଣ୍ଡୁଆ ନାମରେ ପରିଚିତ ହୁଅନ୍ତି ଏବଂ ଏହି 13 ଦିନ କେବଳ ଫଳ ଏବଂ ଦୁଗ୍ଧ ଆହାର କରି ନିଷ୍ଠାର ସହିତ ଅନ୍ୟ ଦଣ୍ଡୁଆମାନଙ୍କୁ ପରିଚାଳନା କରିଥାନ୍ତି। ଏହି ଯାତ୍ରାର ମହତ୍ତ୍ୱ ଓଡ଼ିଶାର ସଂସ୍କୃତି ଏବଂ ପରମ୍ପରାକୁ ବଞ୍ଚାଇ ରଖିଛି। ବାଙ୍କିରୁ ଜିତେନ କୁମାର ସେଠୀଙ୍କ ରିପୋର୍ଟ, ଦିନରାତି ଟିଭି।